ଓଡ଼ିଶାକୁ ଆସୁଛି ବାତ୍ୟା ନୋଲ୍। ତ ଏ ବାତ୍ୟାର ପ୍ରଭାବ ବା ଏ ଘୂର୍ଣ୍ଣିଝଡ଼ର ପ୍ରଭାବ ଓଡ଼ିଶାର କେଉଁ କେଉଁ ଜାଗାରେ ଦେଖିବାକୁ ମିଳିବ ଏବଂ 17ଟି ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି। ତ କେତେକ ଜିଲ୍ଲା ୟେଲୋ ୱାର୍ଣ୍ଣିଂରେ ଅଛି ଏବଂ ଆଉ କିଛି ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂରେ ଅଛି। ତ ଏ ଭିଡ଼ିଓରେ ଆପଣମାନେ ପ୍ରତିଟି ଜିଲ୍ଲା ଜାଣିପାରିବେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବେ, କାରଣ ପାଣିପାଗ ପକ୍ଷରୁ କିଛି ନୂଆ ଅପଡେଟ୍, କିଛି ନୂଆ ସୂଚନା ଆସିଛି। ତ ଡିଟେଲ୍ସ ଭାବରେ ନ୍ୟୁଜ୍ ପାଇପାରିବେ, ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ। ଏବଂ ଆମ ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି, ତ ସେମାନେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ କ୍ଲିକ୍ କରିପାରିବେ, କାରଣ ଆପଣଙ୍କୁ ଏଇଭଳି ଅପଡେଟ୍ ଡେଲି ଦେଖିବାକୁ ମିଳିବ। ଆଜି ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷାର ସମ୍ଭାବନା ଅଛି। 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ପାଣିପାଗ ବିଭାଗ। ବଙ୍ଗୋପସାଗରର ଉତ୍ତର ପୂର୍ବ ଉପକୂଳରେ ଏକ ଲଘୁଚାପ ସୃଷ୍ଟି ହେଇଛି। ଏହା ପ୍ରଭାବରେ ଆଜିଠାରୁ ବା 20 ତାରିଖ ଠାରୁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହୋଇପାରେ ବୋଲି ସୂଚନା ଦେଇଛି ପାଣିପାଗ ବିଭାଗ। ଏଥିପାଇଁ 10ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର ଏବଂ ସେ 10ଟି ଜିଲ୍ଲା ହେଉଛି ଜଗତସିଂହପୁର, କଟକ, ପୁରୀ, ଖୋର୍ଦ୍ଧା, କେନ୍ଦୁଝର, ସୁନ୍ଦରଗଡ଼, ସମ୍ବଲପୁର, ଅନୁଗୁଳ, ଦେବଗଡ଼ ଓ କଳାହାଣ୍ଡି। ଏହି ଜିଲ୍ଲାଗୁଡ଼ିକରେ ପ୍ରବଳ ବର୍ଷା ହେବା ନେଇ ଆଶଙ୍କା କରିଛି ପାଣିପାଗ ବିଭାଗ। ସେହିପରି ମୟୂରଭଞ୍ଜ, ବାଲେଶ୍ୱର, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା, ମାଲକାନଗିରି, କୋରାପୁଟ ଏହି 7ଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି ଏବଂ ଏହି ସମୟ ମଧ୍ୟରେ ମତ୍ସ୍ୟଜୀବୀମାନଙ୍କୁ ସମୁଦ୍ର ଭିତରକୁ ଯିବାକୁ ବାରଣ କରାଯାଇଛି। ତ ଆପଣମାନେ ନ୍ୟୁଜ୍ ପାଇଲେ କେଉଁ କେଉଁ ଜିଲ୍ଲା ଅରେଞ୍ଜ ୱାର୍ଣ୍ଣିଂ ଏବଂ ୟେଲୋ ୱାର୍ଣ୍ଣିଂରେ ଅଛନ୍ତି ଏବଂ ଆପଣମାନେ ଜାଣିଥିବେ ଯେଉଁ ବାତ୍ୟା ଆସୁଛି ନୋଲ୍, ସେଟା ବାତ୍ୟାଟି ଘୂର୍ଣ୍ଣିଝଡ଼ ପ୍ରଭାବରେ ଯାହାକି ଓଡ଼ିଶାରେ ତା'ର ପ୍ରଭାବ ଦେଖାଇବ ନାହିଁ, ଯାହାକି ତାହା ଲଘୁଚାପ ହେଇକି ଓଡ଼ିଶାକୁ ଆସୁଛି ଆଉ ଏହା ବହୁତ ଜିଲ୍ଲାକୁ ପ୍ରଭାବିତ କରିବ ଏବଂ ସେ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ମାତ୍ରାରେ ବର୍ଷା ହେବ ଏବଂ ଗୋଟେ ଗୋଟେ ସ୍ଥାନରେ ଘୂର୍ଣ୍ଣିଝଡ଼ ମଧ୍ୟ ହେଇପାରେ। ତ ଡିଟେଲ୍ସ ଭାବରେ ନ୍ୟୁଜ୍ ପାଇଲେ ଭିଡ଼ିଓକୁ ବର୍ତ୍ତମାନ ଗୋଟେ ଲାଇକ୍ କରିନିଅନ୍ତୁ। ମୁଁ ଦେଖାଉଛି ଆଉ ଏକ ନୂଆ ଭିଡ଼ିଓରେ।